Which pollutant may lead to black foot disease? ତେବେ କେଉଁ ପଲ୍ୟୁଟାଣ୍ଟ ଯୋଗୁଁ ବ୍ଲାକ୍ ଫୁଟ୍ ଡିଜିଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆର୍ସେନିକ୍। ତେବେ ଆର୍ସେନିକ୍ ଯୋଗୁଁ ବ୍ଲାକ୍ ଫୁଟ୍ ଡିଜିଜ୍ ହୋଇଥାଏ। Next question, the main pollutant responsible for Bhopal gas tragedy is dash. ତେବେ ମଧ୍ୟପ୍ରଦେଶର ଭୋପାଳରେ ଯେଉଁ ଗ୍ୟାସ୍ ଟ୍ରାଜେଡି ହୋଇଥିଲା, ତ ସେହି ଭୋପାଳ ଗ୍ୟାସ୍ ଟ୍ରାଜେଡିରେ କେଉଁ ପଲ୍ୟୁଟାଣ୍ଟ ରେସ୍ପନ୍ସିବୁଲ୍ ଅଟେ? ତ କେଉଁ ଗ୍ୟାସ୍ ଯୋଗୁଁ ଏହା ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ମିଥାଇଲ୍ ଆଇସୋସିଆନେଟ୍। ତେବେ ମିଥାଇଲ୍ ଆଇସୋସିଆନେଟ୍ ଯୋଗୁଁ ଭୋପାଳ ଗ୍ୟାସ୍ ଟ୍ରାଜେଡି ହୋଇଥିଲା। ତେବେ ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 3 ଡିସେମ୍ବର 1984ରେ। ତେବେ 1984 ମସିହା ଡିସେମ୍ବର 3 ତାରିଖ ଦିନ ହୋଇଥିଲା ଭୋପାଳ ଗ୍ୟାସ୍ ଟ୍ରାଜେଡି। ତ ମଧ୍ୟପ୍ରଦେଶର ଭୋପାଳରେ ଏହା ହୋଇଥିଲା। ଆଉ ଏହାର ରିଜନ୍ କ'ଣ? ମିଥାଇଲ୍ ଆଇସୋସିଆନେଟ୍। ତ ମିଥାଇଲ୍ ଆଇସୋସିଆନେଟ୍ ଯୋଗୁଁ ଏହି ଦୁର୍ଘଟଣାଟି ଘଟିଯାଇଥିଲା। Next question, amphibians are the animals who dash. ତେବେ ଏମ୍ଫିବିଆନ୍ସ ମାନେ ହେଉଛି ଉଭୟଚର ପ୍ରାଣୀ। ତ ସେମାନେ କେଉଁଠାରେ ରହିଥାନ୍ତି? Live in water, live on land, live both on land and water. ତ ଉଭୟଚର ପ୍ରାଣୀମାନେ ସେମାନେ ବୋଥ୍ ଲ୍ୟାଣ୍ଡ ଏବଂ ୱାଟରରେ ରହିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option C. Next question, which vitamin is essential for the formation of blood? ତେବେ ବ୍ଲଡ୍ ଫର୍ମେସନ୍ ପାଇଁ କେଉଁ ଭିଟାମିନ୍ ଦରକାରୀ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ତ ଭିଟାମିନ୍ B12। ତ ବ୍ଲଡ୍ ଫର୍ମେସନ୍ ପାଇଁ କେଉଁ ଭିଟାମିନ୍ ଜରୁରୀ? ତ vitamin B12। Next question, insufficient supply of blood in human body is referred as dash. ତେବେ ହ୍ୟୁମାନ୍ ବଡିରେ ଯେଉଁ ଇନସଫିସିଏଣ୍ଟ ବ୍ଲଡ୍ ସପ୍ଲାଏ ହୋଇଥାଏ, ତ ତାହାକୁ କ'ଣ କୁହାଯାଇଥାଏ? ତ ଏହା ହେଉଛି ischemia. Insufficient supply of blood in human body is referred as ischemia. Next question, which one of the following gases is not a greenhouse gas? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ତ କାର୍ବନ ଡାଇଅକ୍ସାଇଡ୍, ତାପରେ CH4 ଏବଂ NO2। ତ ଏ ତିନୋଟି ହେଉଛି ଗୋଟେ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍। କିନ୍ତୁ O2 ବା ଅକ୍ସିଜେନ୍, ତ ଏହା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ନୁହେଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, which of the following are cold blooded animal? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ କୋଲ୍ଡ ବ୍ଲଡେଡ୍ ଏନିମଲ୍? ତ ଥଣ୍ଡା ରକ୍ତଯୁକ୍ତ ପ୍ରାଣୀ। ତେବେ ଫିସ୍, ଫ୍ରଗ୍ ଏବଂ ଲିଜାର୍ଡ, ତ ଏ ତିନୋଟି ହେଉଛି କୋଲ୍ଡ ବ୍ଲଡେଡ୍ ଏନିମଲ୍। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D, all are cold blooded animal. Next question, food is cooked in a pressure cooker quickly because dash. ତେବେ ପ୍ରେସର କୁକରରେ ଆମେ ଯଦି ଖାଦ୍ୟ ରାନ୍ଧିବା, ତେବେ ତାହା ଶୀଘ୍ର ହୋଇଥାଏ। ତ ଏହାର କାରଣ କ'ଣ? ତ ଏହାର କାରଣ ହେଉଛି option A, boiling point of water increase. ତେବେ ୱାଟରର ବଏଲିଂ ପଏଣ୍ଟ ଇନକ୍ରିଜ୍ ହୋଇଯାଇଥାଏ। ତ ପ୍ରେସର କୁକରରେ ଯେତେବେଳେ ଆମେ ରାନ୍ଧିଥାଉ, ତ ଏଥିପାଇଁ ଖାଦ୍ୟଟି ଶୀଘ୍ର ହୋଇଯାଇଥାଏ। ତ କ'ଣ ପାଇଁ? ତ boiling point of water increase. ତ ୱାଟରର ବଏଲିଂ ପଏଣ୍ଟ ଇନକ୍ରିଜ୍ ହୋଇଥାଏ, ତ ସେଥିପାଇଁ ଖାଦ୍ୟ ଶୀଘ୍ର ହୋଇଯାଏ। Next question, cell or tissue death within a living body is called as dash. ତେବେ ସେଲ୍ କିମ୍ବା ଟିସ୍ୟୁ ଯଦି ଲିଭିଂ ବଡିରେ ମୃତ୍ୟୁବରଣ କରେ, ତ ତାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ନେକ୍ରୋସିସ୍। ତେବେ cell or tissues death within a living body is called as necrosis. Next question, turmeric is obtained from which part of the plant? ତେବେ ପ୍ଲାଣ୍ଟର କେଉଁ ପାର୍ଟରୁ ଟର୍ମରିକ୍ ମିଳିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଷ୍ଟେମ୍।
ତ ଟର୍ମରିକ୍ ହେଉଛି ଗୋଟେ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ଯେଉଁ ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି, ତାକୁ କ'ଣ କୁହାଯାଏ? ତ ଯାହାକି ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି, ତାକୁ କୁହାଯାଇଥାଏ ବ୍ୟକ୍ତିବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ କେଉଁ ସର୍ବନାମ କହନ୍ତି? ତ ଯେଉଁ ସର୍ବନାମ ଗୁଡ଼ିକୁ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଇଥାଏ, ତାହା ହେଉଛି ପ୍ରଶ୍ନବାଚକ ସର୍ବନାମ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ତ ଯେଉଁ ସର୍ବନାମ ପଦଗୁଡ଼ିକ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ତାହା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ତ ଯେଉଁ ସର୍ବନାମ ଗୁଡ଼ିକ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ସେଗୁଡ଼ିକୁ କୁହାଯାଇଥାଏ ଆପେକ୍ଷିକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ସେ ତୁମର ଭାଇ, ସେ କେଉଁ ପ୍ରକାରର ସର୍ବନାମ? ତ ଏଠାରେ ସେ କି ପ୍ରକାର ସର୍ବନାମ ଅଟେ? ତ ଏହା ହେଉଛି ବ୍ୟକ୍ତିବାଚକ ସର୍ବନାମ। ତ ସେ ଏହା ଗୋଟେ ବ୍ୟକ୍ତିକୁ ବୁଝାଉଛି। ତ ଗୋଟେ ବ୍ୟକ୍ତିର ନାମ ପରିବର୍ତ୍ତେ ଏଠାରେ ସେର ବ୍ୟବହାର କରାଯାଇଛି, ତେଣୁ ଏହା ହୋଇଯିବ ବ୍ୟକ୍ତିବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଆପଣ କାହାକୁ ଡାକୁଛନ୍ତି? କାହାକୁ କେଉଁ ପ୍ରକାରର ସର୍ବନାମ? ତ ଏଠାରେ ପ୍ରଶ୍ନ ପଚାରିବା ପାଇଁ କାହାକୁ ବ୍ୟବହାର କରାଯାଇଛି, ତେଣୁ ଏହା ହୋଇଯିବ ପ୍ରଶ୍ନବାଚକ ସର୍ବନାମ। ତ ଯେଉଁ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଇଥାଏ, ତାହାକୁ କୁହାଯାଏ ପ୍ରଶ୍ନବାଚକ ସର୍ବନାମ। ତ ଏଠାରେ କାହାକୁ ହୋଇଯିବ ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, କିଏ କହେ ଉତ୍କଳ ଦରିଦ୍ର, କିଏ କେଉଁ ପ୍ରକାର ସର୍ବନାମ? ତ ଏଠାରେ କିଏ କେଉଁ ପ୍ରକାର ସର୍ବନାମ? ତ ଏଠାରେ ମଧ୍ୟ ପ୍ରଶ୍ନ ପଚାରିବା ପାଇଁ କିଏର ବ୍ୟବହାର କରାଯାଇଛି, ତେଣୁ ଏହା ମଧ୍ୟ ହୋଇଯିବ ପ୍ରଶ୍ନବାଚକ ସର୍ବନାମ। ତ ଏଠାରେ କିଏ ହେଉଛି ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ସେ ମଣିଷ ନୁହେଁ, ଗୋଟାଏ ପଶୁ, ସେ କେଉଁ ପ୍ରକାର ସର୍ବନାମ? ତ ଏହା ଗୋଟେ ବ୍ୟକ୍ତିକୁ ବୁଝାଉଛି, ତ ଏହା ଗୋଟେ ବ୍ୟକ୍ତିକୁ ନିର୍ଦ୍ଦେଶ କରୁଛି। ତ ସେ ମଣିଷ ନୁହେଁ, ଗୋଟାଏ ପଶୁ, ତେଣୁ ଏଠାରେ ସେ ହୋଇଯିବ ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଏହା ଜଣେ ବ୍ୟକ୍ତିକୁ ନିର୍ଦ୍ଦେଶିତ କରିକି କୁହାଯାଉଛି, ତେଣୁ ଏହା ହୋଇଯିବ ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଏହି ଗ୍ରାମରେ ମୋର ଜନ୍ମ। ତ ଏଠାରେ ଏହି କି ପ୍ରକାର ସର୍ବନାମ ଅଟେ? ତ ଏହି ମଧ୍ୟ ହେଉଛି ଏଠାରେ ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଏହି ଗ୍ରାମରେ ମୋର ଜନ୍ମ, ତ ଏହା ଗୋଟେ ଗ୍ରାମକୁ ନିର୍ଦ୍ଦେଶ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ଯେ ଦେଶ ଯାଇ ସେ ଫଳ ଖାଇ, ଏଠାରେ ଯେ ଆଉ ସେ କେଉଁ ପ୍ରକାରର ସର୍ବନାମ? ତ ଯେ ଦେଶ ଯାଇ, ଏଠାରେ ଏହି ପଦଟି ଆଉ ଗୋଟେ ପଦ ସେ ଫଳ ଖାଇକୁ ଅପେକ୍ଷା କରୁଛି। ତ ଏ ପଦ ବିନା ଏହା ଅସମ୍ପୂର୍ଣ୍ଣ ହୋଇଥାଏ। ତ ଗୋଟେ ପଦ ଆଉ ଗୋଟେ ପଦକୁ ଅପେକ୍ଷା କଲେ ତାକୁ କ'ଣ କୁହାଯାଇଥାଏ? ଆପେକ୍ଷିକ ସର୍ବନାମ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଆପେକ୍ଷିକ ସର୍ବନାମ। ତ ଏଠାରେ ଯେ ଆଉ ସେ ହେଉଛି ଗୋଟେ ଆପେକ୍ଷିକ ସର୍ବନାମ। Which items are placed at the end of a document? ତେବେ ଆମେ ଗୋଟେ ଡକୁମେଣ୍ଟ ତିଆରି କରୁଛୁ, ତ ଏଇ ଡକୁମେଣ୍ଟର ଏଣ୍ଡରେ କ'ଣ ରହିଥାଏ? ତ ଏହା ହେଉଛି ଫୁଟ୍ ନୋଟ୍। ତ ଡକୁମେଣ୍ଟର ଏଣ୍ଡରେ ଯେଉଁ ଆଇଟମଟି ପ୍ଲେସ୍ଡ ହୋଇଥାଏ, ତାକୁ କୁହାଯାଇଥାଏ ଫୁଟ୍ ନୋଟ୍। ତ ଦେଖନ୍ତୁ, ଇନସର୍ଟ ଏଣ୍ଡ ନୋଟ୍। ତ ଏହା କେଉଁଠାରେ ରହିଥାଏ? ବଟମ୍ ଅଫ୍ the page. ତ ପେଜ୍ର ଲାଷ୍ଟରେ ରହିଥାଏ। ଆଉ ଏଣ୍ଡ ନୋଟ୍ରେ କ'ଣ ରହିଥାଏ? More information about your page. ତ ପେଜ୍ରେ ଆମେ କ'ଣ ଲେଖିଛୁ, ତ ସେ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ରହିଥାଏ ଏଣ୍ଡ ନୋଟ୍ରେ।
Next question, a number or letter that appears little above the normal text is called dash. ତେବେ ଗୋଟେ ନମ୍ବର କିମ୍ବା ଲେଟର ଯାହାକି ଗୋଟେ ନର୍ମାଲ ଲେଟରର ଟିକେ ଉପରେ ରହିଥାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ସ। ତ ଏହି ଲେଟରର ଜଷ୍ଟ ଉପରେ 2 ଲେଖିଲେ ଆମେ, ତ ଏହା ଉପରେ ଲେଟର କିମ୍ବା ନମ୍ବର ମଧ୍ୟ ରହିପାରିବ। ତ ଏହା ହେଲା ଏକ୍ସ ସ୍କୋୟାର। ତ ସେହିପରି ଏକ୍ସ କ୍ୟୁ। ତ ଏ ଉପରେ ଯେଉଁ ଲେଟର ରହିଛି, ତ ଏହାକୁ କ'ଣ କୁହାଯାଇଥାଏ? ଏହାକୁ କୁହାଯାଇଥାଏ ସୁପରସ୍କ୍ରିପ୍ଟ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. A number or letter that appears little above the normal text is called superscript. Next question, a number or letter that appears little below the normal text is called dash. ତ ଏହା ପୂର୍ବରୁ ଆମେ ଏବଭରେ ଥିଲେ, ତ ଏଠାରେ ଲିଟିଲ୍ ବିଲୋ କହିଛି। ତ ଦେଖନ୍ତୁ ଅକ୍ସିଜେନ୍, ତ ଅକ୍ସିଜେନ୍ର କ'ଣ O2 ହୋଇଥାଏ। ତ ଏହି ନର୍ମାଲ ଟେକ୍ସଟର ଜଷ୍ଟ ଟିକେ ତଲେ ଏହା ରହିଛି 2, ତ ଏହାକୁ କୁହାଯାଇଥାଏ ସବସ୍କ୍ରିପ୍ଟ। ତ ଏହାକୁ କୁହାଯାଇଥାଏ ସବସ୍କ୍ରିପ୍ଟ। ତ ଗୋଟେ ନର୍ମାଲ ଟେକ୍ସଟର ଜଷ୍ଟ ତଳରେ ଯେଉଁ ଲେଟର ବା ନମ୍ବର ରହିଥାଏ, ତାକୁ କୁହାଯାଇଥାଏ ସବସ୍କ୍ରିପ୍ଟ। ଆଉ ନର୍ମାଲ ଟେକ୍ସଟର ଉପରେ ଯେଉଁଟା ରହିଥାଏ, ଏହାକୁ କୁହାଯାଇଥାଏ ସୁପରସ୍କ୍ରିପ୍ଟ। ତ ତଲେ ଥିଲେ ସବସ୍କ୍ରିପ୍ଟ ଆଉ ଉପରେ ଥିଲେ superscript. Next question, we can insert a page number or dash. ତ ଆମେ କେଉଁଠାରେ ପେଜ୍ ନମ୍ବର ଇନସର୍ଟ କରିପାରିବା? ତ ପେଜ୍ ନମ୍ବର ଆମେ ହେଡ଼ର ଆଣ୍ଡ ଫୁଟର ଟ୍ୟାବ୍ରେ ଇନସର୍ଟ କରିଥାଉ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option C, both A and B. ତ ଦେଖନ୍ତୁ ହେଡ଼ର ଆଣ୍ଡ ଫୁଟର, ତ ଏଥିରେ ରହିଛି ପେଜ୍ ନମ୍ବର। ତ ହେଡ଼ର ଆଣ୍ଡ ଫୁଟର ଟ୍ୟାବ୍ରେ ରହିଥାଏ ପେଜ୍ ନମ୍ବର ଏବଂ ଏଠାରେ ଆମେ ପେଜ୍ ନମ୍ବର ଆଡ଼୍ କରିପାରିବା। ତ ଏହି page number top of the page ମଧ୍ୟ ହୋଇପାରେ, ତ ପେଜ୍ର ଉପରେ ମଧ୍ୟ ଆମେ ଦେଇପାରିବା, ପେଜ୍ର ତଲେ ମଧ୍ୟ ଦେଇପାରିବା କିମ୍ବା ମାର୍ଜିନରେ ମଧ୍ୟ ଦେଇପାରିବା। Next question, which one can be used as watermark in a Word document? ତେବେ ଗୋଟେ ୱାର୍ଡ଼ ଡକୁମେଣ୍ଟରେ ଯେଉଁ ୱାଟରମାର୍କ ଦିଆଯାଇଥାଏ, ତ ଏଥିରେ ଆମେ କ'ଣ ଆଡ଼୍ କରିପାରିବା? ତ ଏହା ଟେକ୍ସଟ ମଧ୍ୟ ହୋଇପାରିବ, ଇମେଜ୍ ମଧ୍ୟ ହୋଇପାରିବ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option C, both A and B. ତ ୱାଟରମାର୍କ ହିସାବରେ ଆମେ ଟେକ୍ସଟ ମଧ୍ୟ ଦେଇପାରିବା କିମ୍ବା ଇମେଜ୍ ମଧ୍ୟ ଦେଇପାରିବା। Next question, which item appears dimly behind the main body text? ତେବେ ଏଠାରେ ଦେଖନ୍ତୁ ଟେକ୍ସଟ ଅଛି, ତ ଏଥିରେ ଗୋଟେ ଡିମଲି ଦେଖାଯାଉଛି, ଲେଖାଯାଇଛି ଏଠାରେ। ତ ଏହି ଡିମଲି ଯେଉଁଟା ଟେକ୍ସଟ ରହିଛି, ତ ଏହା ହେଉଛି ୱାଟରମାର୍କ। ତ ୱାଟରମାର୍କ ଯାହାକି ଡାର୍କ ହୋଇନଥାଏ, ତ ଏହା ଟିକେ କମ୍ ହୋଇଥାଏ, ତ ଏହା ଡିମ୍ ଦେଖାଯାଇଥାଏ ଆଉ ଟେକ୍ସଟର ପଛରେ ହିଁ ରହିଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ? ୱାଟରମାର୍କ, ଯାହାକି ଡିମଲି ଆପିୟର ହୋଇଥାଏ behind the main body text. Next question, the minimum number of rows and columns in MS Word document is dash. ତେବେ MS Word ଡକୁମେଣ୍ଟରେ ମିନିମମ୍ କେତୋଟି ରୋ ଏବଂ କେତୋଟି କଲମ୍ ରହିପାରିବ? ତ ମିନିମମ୍ ଗୋଟିଏ କଲମ୍ ଏବଂ ଗୋଟିଏ ରୋ ରହିପାରିବ। ତ ଦେଖନ୍ତୁ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A. Next question, what is the smallest and largest font size available in font size tool on formatting toolbar? ତ ଫର୍ମାଟିଂ ଟୁଲବାରରେ ସ୍ମଲେଷ୍ଟ ଏବଂ ଲାର୍ଜେଷ୍ଟ ଫଣ୍ଟ ସାଇଜ୍ କେତେ ରହିଥାଏ? ତ ଏଥିରେ ରହିଥାଏ 8ରୁ 72। ତ ସ୍ମଲେଷ୍ଟ ଫଣ୍ଟ ସାଇଜ୍ ହେଉଛି 8 ଏବଂ ଲାର୍ଜେଷ୍ଟ ହେଉଛି 72। ତ ଏହା ଫର୍ମାଟିଂ ଟୁଲବାରରେ ଏତିକି ହିଁ ରହିଥାଏ, କିନ୍ତୁ ଆମେ ଏହାକୁ ମାନୁଆଲି ଅଧିକ ମଧ୍ୟ କରିପାରିବା। ତ ଦେଖନ୍ତୁ, ଏଠାରେ ମିନିମମ୍ 8 ଏବଂ ମ୍ୟାକ୍ସିମମ୍ 72 ରହିଛି। Next question, how many maximum columns can you insert in a word table? ତ ଗୋଟେ ୱାର୍ଡ଼ ଟେବୁଲରେ ଆମେ ମ୍ୟାକ୍ସିମମ୍ କେତୋଟି କଲମ୍ ଇନସର୍ଟ କରିପାରିବା? ତ ଏଇଟା ହେଉଛି କଲମ୍। ତ ମ୍ୟାକ୍ସିମମ୍ ଆମେ 63ଟି କଲମ୍ ଇନସର୍ଟ କରିପାରିବା। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ମ୍ୟାକ୍ସିମମ୍ କେତୋଟି କଲମ୍ ଆମେ ଇନସର୍ଟ କରିପାରିବା? 63। Next question, how many maximum rows can you insert in a word table? ତ ଗୋଟେ ୱାର୍ଡ଼ ଟେବୁଲରେ ଆମେ ମ୍ୟାକ୍ସିମମ୍ କେତୋଟି ରୋ ଇନସର୍ଟ କରିପାରିବା? ତ ମ୍ୟାକ୍ସିମମ୍ କଲମ୍ ଆମେ 63ଟି ଇନସର୍ଟ କରିପାରିବା। ତ ସେହିପରି ରୋ କେତୋଟି ଆମେ ଇନସର୍ଟ କରିପାରିବା? ତ ରୋ ଆମେ ଅନଲିମିଟେଡ଼ ଯେତେ ବି ଇନସର୍ଟ କରିପାରିବା। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଅନଲିମିଟେଡ଼। ତ ଏହାର କିଛି ଲିମିଟ୍ ନାହିଁ। Next question, the Kolab Reservoir is located in which district of Odisha? ତେବେ କୋଲାବ ରିଜର୍ଭର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ କୋରାପୁଟ। ତେବେ କୋରାପୁଟରେ ରହିଛି କୋଲାବ ରିଜର୍ଭର। ଆଉ ଏହି କୋରାପୁଟରେ ରହିଛି ଓଡ଼ିଶାର ହାଇଏଷ୍ଟ ପିକ୍, ଯାହାକି ଦେଓମାଲି। ତ ଓଡ଼ିଶାର ହାଇଏଷ୍ଟ ପିକ୍ ଦେଓମାଲି ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖନ୍ତୁ ମୟୂରଭଞ୍ଜ। ତ ମୟୂରଭଞ୍ଜରେ କ'ଣ ରହିଛି? ତ ମୟୂରଭଞ୍ଜରେ ରହିଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ତା ସହିତ ମୟୂରଭଞ୍ଜ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ତ ଏରିଆ ୱାଇଜ୍ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ଆଉ ଏ ମୟୂରଭଞ୍ଜ ଯାହାକି ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସ୍ରେ ସ୍ଥାନ ପାଇଛି। ତ ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସ୍ରେ ସ୍ଥାନ ପାଇଛି ଏହି ମୟୂରଭଞ୍ଜ। ଆଉ ଏହି ମୟୂରଭଞ୍ଜରୁ ଯାହାକି ଆମର ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ମୟୂରଭଞ୍ଜର ହିଁ ଅଟନ୍ତି। ତାପରେ ନେକ୍ସଟ ଦେଖନ୍ତୁ କେଉଁଝର। ତ କେଉଁଝରରେ କ'ଣ ରହିଛି? ତ କେଉଁଝରରେ ରହିଛି ବଡ଼ ଘାଗରା ଏବଂ ସାନ ଘାଗରା ୱାଟରଫଲ୍। ତ କେଉଁଝରରେ ରହିଛି ବଡ଼ ଘାଗରା ଏବଂ ସାନ ଘାଗରା ୱାଟରଫଲ୍। ଆଉ ଏଇ କେଉଁଝରରୁ ଅରିଜିନେଟ୍ ହୋଇଛି ବୈତରଣୀ river. Next question, which river originate from the Dandakaranya range of the Eastern Ghat in Kalahandi district of Odisha? ତେବେ କେଉଁ ରିଭର ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି? ତ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦଣ୍ଡକାରଣ୍ୟ ରେଞ୍ଜରୁ ଅରିଜିନେଟ୍ ହୋଇଛି। ତେବେ ସେହି ରିଭରଟି ହେଉଛି ଇନ୍ଦ୍ରାବତୀ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଇନ୍ଦ୍ରାବତୀ ରିଭର ଯାହାକି ଦଣ୍ଡକାରଣ୍ୟ ରେଞ୍ଜରୁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। ଆଉ ମହାନଦୀ ଯାହାକି ଛତିଶଗଡ଼ରୁ ଅରିଜିନେଟ୍ ହୋଇଛି। ଆଉ ବୈତରଣୀ କେଉଁଝର ଡିଷ୍ଟ୍ରିକ୍ଟରୁ। ଆଉ ସଲନ୍ଦି ନଦୀ ଯାହାକି ମେଘାସିନୀ ହିଲ୍ସରୁ ଅରିଜିନେଟ୍ ହୋଇଛି। Next question, which river also known as Langulya? ତେବେ କେଉଁ ରିଭରକୁ କୁହାଯାଏ ଲାଙ୍ଗୁଲ୍ୟ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ନାଗାବଲି। ତେବେ ନାଗାବଲି ରିଭରକୁ କୁହାଯାଏ ଲାଙ୍ଗୁଲ୍ୟ। ଆଉ ଏ ନାଗାବଲି ରିଭର କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଯାହାକି ଲାଞ୍ଜିଗଡ଼ରୁ ଅରିଜିନେଟ୍ ହୋଇଛି। ତ ବିଜେପୁର ହିଲ୍ସ ଲାଞ୍ଜିଗଡ଼ରୁ ଏହା ଅରିଜିନେଟ୍ ହୋଇଛି। ତାପରେ ନେକ୍ସଟ ମହାନଦୀ ଯାହାକି ଛତିଶଗଡ଼ର ଅମରକଣ୍ଟକ ହିଲ୍ସରୁ ଅରିଜିନେଟ୍ ହୋଇଛି। ତାପରେ ନେକ୍ସଟ ଦେଖନ୍ତୁ ବ୍ରାହ୍ମଣୀ ଯାହାକି ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟୁରୁ ଅରିଜିନେଟ୍ ହୋଇଛି। ଆଉ ବୈତରଣୀ ଯାହାକି କେଉଁଝର ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। ଆଉ ଲାଙ୍ଗୁଲ୍ୟ କାହାକୁ କୁହାଯାଏ? ତ ନାଗାବଲି ରିଭରକୁ ଲାଙ୍ଗୁଲ୍ୟ ବୋଲି କୁହାଯାଏ। Next question, the city of Sambalpur is situated on the bank of the which river? ତେବେ ସମ୍ବଲପୁର ସିଟି କେଉଁ ରିଭର ବ୍ୟାଙ୍କରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ମହାନଦୀ। ତେବେ ମହାନଦୀ ରିଭର ବ୍ୟାଙ୍କରେ ରହିଛି ସମ୍ବଲପୁର ସିଟି, ଯାହାକି ଓଡ଼ିଶାର ଲାର୍ଜେଷ୍ଟ ରିଭର। ତ ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ। ଆଉ ଏହି ରିଭର ବ୍ୟାଙ୍କରେ ରହିଛି ସମ୍ବଲପୁର ସିଟି।
ଆଉ ଏଇ ମହାନଦୀରେ ନିର୍ମିତ ହୋଇଛି ଯାହାକି ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍। ଆଉ ଏହି ହୀରାକୁଦ ଡ୍ୟାମ୍ଟି ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ତାପରେ ନେକ୍ସଟ ଦେଖନ୍ତୁ ନାଗାବଲି, ଯାହାକୁ ଲାଙ୍ଗୁଲ୍ୟ ବୋଲି କୁହାଯାଏ, ଆଉ ଏହା ଲାଞ୍ଜିଗଡ଼ରୁ ଅରିଜିନେଟ୍ ହୋଇଛି। ନେକ୍ସଟ ଦେଖନ୍ତୁ ଇନ୍ଦ୍ରାବତୀ, ତ ଏହା କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। ତେବେ ଇନ୍ଦ୍ରାବତୀ ରିଭର ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। ତାପରେ ନେକ୍ସଟ ଦେଖନ୍ତୁ କୋଲାବ, ତ କୋଲାବ ରିଭର ଏହା କୋରାପୁଟ ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହୋଇଛି। Next question, which of the following festival was especially observed by the Telugu community in Cuttack city? ତେବେ କେଉଁ ଫେଷ୍ଟିଭାଲ ଯାହାକି କଟକ ସିଟିର ତେଲୁଗୁ କମ୍ୟୁନିଟି ମାନେ ଏହା ସେଲିବ୍ରେଟ୍ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ମା ସୋଲାପୁରୀ ପୂଜା। ତ ମା ସୋଲାପୁରୀ ପୂଜା ଯାହାକି କଟକର ତେଲୁଗୁ କମ୍ୟୁନିଟି ମାନେ ଅବଜର୍ଭ କରିଥାନ୍ତି। Next question, Cuttack is immensely popular for its dash. ତେବେ କଟକ କେଉଁଥିପାଇଁ ପ୍ରସିଦ୍ଧ ଅଟେ? ତ ସବୁଠାରୁ ଅଧିକ କେଉଁଥିପାଇଁ ପ୍ରସିଦ୍ଧ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଫିଲିଗ୍ରି ୱାର୍କ, ମାନେ ତାରକସି କାମ। ତ ତାରକସି କାମ ପାଇଁ ଏହା ବହୁତ ପପୁଲାର ଅଟେ। Next question, by which of the following names the district of Cuttack is also known? ତେବେ କଟକ ଡିଷ୍ଟ୍ରିକ୍ଟକୁ ଅନ୍ୟ କେଉଁ ନାମରେ ଜଣାଯାଏ? ତ ଏହାକୁ କୁହାଯାଇଥାଏ ସିଲଭର ସିଟି, ତାପରେ ମିଲେନିୟମ୍ ସିଟି ମଧ୍ୟ କୁହାଯାଇଥାଏ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option D, both A and C. ତେବେ କଟକକୁ କୁହାଯାଇଥାଏ ସିଲଭର ସିଟି ଏବଂ millennium city. Next question, the recognition of district of Odisha from 13 district to 30 district has been implemented in which year? ତେବେ ଓଡ଼ିଶାର ଡିଷ୍ଟ୍ରିକ୍ଟ ପ୍ରଥମେ 13ଟି ରହିଥିଲା, ତ ଏହା କେବେ 13ଟିରୁ 30ଟି ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 1993ରେ। ତେବେ 1993ରେ 30ଟି ଜିଲ୍ଲା ହୋଇଥିଲା। ତେବେ ଏହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ତ ବିଜୁ ପଟ୍ଟନାୟକଙ୍କ ସମୟରେ ଯାହାକି ଓଡ଼ିଶାର ଡିଷ୍ଟ୍ରିକ୍ଟ 13ଟିରୁ 30ଟି ହୋଇଥିଲା। Next question, Chadhaiya dance is associated with which of the following state? ତେବେ ଚଢ଼େଇଆ ଡ୍ୟାନ୍ସ କେଉଁ ଷ୍ଟେଟ୍ ସହିତ ରିଲେଟେଡ୍ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଓଡ଼ିଶା। ତେବେ ଚଢ଼େଇଆ ଡ୍ୟାନ୍ସ ଯାହାକି ଓଡ଼ିଶାରେ ଆସୋସିଏଟେଡ୍ ଅଟେ।